Hello, my dear student, welcome to our spoken English and practice class. ଆଜିର କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର କ୍ଲାସ୍ଟି ହେଉଛି how to use have and has. Have ହେଜ୍ର ବ୍ୟବହାର, have କେଉଁଠି ବ୍ୟବହାର କରିବା, ହେଜ୍ କେଉଁଠି ବ୍ୟବହାର କରିବା। ଫାର୍ଷ୍ଟ ଜାଣିନେବା have ହେଜ୍ର ମିନିଂ କ'ଣ। Have ହେଜ୍ର ମିନିଂ ହେଉଛି ଅଛି, କୌଣସି ଜିନିଷ ଅଛି। ଫାର୍ଷ୍ଟ ଜାଣିନେବା have ଆଉ ହେଜ୍ କାହା ପାଖରେ ବ୍ୟବହାର ହୁଏ। I have, I ପାଖରେ have ବ୍ୟବହାର ହୁଏ। We have, you have, they have, he has. Because he ପାଖରେ ହେଜ୍ କ'ଣ ପାଇଁ ବ୍ୟବହାର ହେଲା? ହି ହେଉଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବାରୁ ହେଜ୍ ବ୍ୟବହାର ହେଲା। ରାମ ହେଜ୍, ରାମ ପାଖରେ ବି ହେଜ୍ ବ୍ୟବହାର ହେଲା। କାହିଁକି ନା ରାମ ବି ମଧ୍ୟ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। କୌଣସି ବ୍ୟକ୍ତିର ନାମକୁ ବୁଝାଇଲେ, କୌଣସି ଗୋଟିଏ ବ୍ୟକ୍ତିର ନାମକୁ ବୁଝାଇଲେ ହେଜ୍ ବ୍ୟବହାର ହେବ। ଯଦି କୌଣସି ଗୋଟିଏ ବ୍ୟକ୍ତିର ନାମକୁ ନ ବୁଝେଇ ଦୁଇରୁ ଅଧିକା ଲୋକଙ୍କର ନାମକୁ ବୁଝାଇଲା, have ବ୍ୟବହାର କରିବା। Ram and Rahul have. Ram and Rahul have, because third person plural number ହେଇଯାଉଛନ୍ତି କି ଦୁଇ ଜଣ କିମ୍ବା ଦୁଇ ଜଣରୁ ଅଧିକାର ନାମକୁ ବୁଝାଇଲେ have ବ୍ୟବହାର କରିବା। ମୋର ଅଛି, I have. ଆମର ଅଛି, we have. ତୁମର ଅଛି, you have. ସେମାନଙ୍କର ଅଛି, they have. ତାର ଅଛି, he has. ରାମର ଅଛି, Ram has. Ram ଏବଂ ରାହୁଲର ଅଛି, Ram and Rahul have. ଏଠି have ବ୍ୟବହାର କରିଛନ୍ତି କ'ଣ ପାଇଁ ନା ଯେତେବେଳେ ସିଙ୍ଗୁଲାର have ନ ହୋଇ ପ୍ଲୁରାଲ୍ ପର୍ସନ୍ ହେଇଯାଆନ୍ତି, ରାମ ଆଣ୍ଡ ରାହୁଲ ଦୁଇ ଜଣ ହେଇଗଲେ, ପ୍ଲୁରାଲ୍ ପର୍ସନ୍ ହେଇଗଲେ, ସେଠାରେ ଆମେ ହେଜ୍ ବ୍ୟବହାର ନ କରିକି ଆମେ have ବ୍ୟବହାର କରିବା। ଗୋଟିଏ ସେଣ୍ଟେନ୍ସ ମାଧ୍ୟମରେ ଜାଣିବା। ଯଦି ମୁଁ କହୁଛି କି ମୋର ଗୋଟିଏ ବହି ଅଛି, I have a book. ସେହିପରି ଆମର ଗୋଟିଏ ବହି ଅଛି, We have a book. ତୁମର ଗୋଟିଏ ବହି ଅଛି, You have a book. ସେମାନଙ୍କର ଗୋଟିଏ ବହି ଅଛି, They have a book. ତାର ଗୋଟିଏ ବହି ଅଛି, He has a book. ରାମର ଗୋଟିଏ ବହି ଅଛି, Ram has a book. Ram ଏବଂ ରାହୁଲର ଗୋଟିଏ ବହି ଅଛି, Ram and Rahul have a book. ଏହିଭଳି ଆମେ ପଜିଟିଭ୍ ସେଣ୍ଟେନ୍ସକୁ ଆମେ କହିବା। ଯଦି ସେଇଭଳି କହିବି, ମୋର ଗୋଟିଏ ଚାମଚ ଅଛି, I have a spoon. ଆମର ଗୋଟିଏ ଚାମଚ ଅଛି, We have a spoon. ତୁମର ଗୋଟିଏ ଚାମଚ ଅଛି, You have a spoon. ସେମାନଙ୍କର ଗୋଟିଏ ଚାମଚ ଅଛି, They have a spoon. ତାର ଗୋଟିଏ ଚାମଚ ଅଛି, He has a spoon. ରାମର ଗୋଟିଏ ଚାମଚ ଅଛି, Ram has a spoon. Ram ଏବଂ ରାହୁଲର ଗୋଟିଏ ଚାମଚ ଅଛି, Ram and Rahul have a spoon. ଏଇଭଳି ଆମେ ସେଣ୍ଟେନ୍ସକୁ, ପଜିଟିଭ୍ ସେଣ୍ଟେନ୍ସକୁ ଆମେ ବହୁତ ଇଜିଲି କହିପାରିବା। ଯଦି ଏଇଭଳି ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସ କରିବା, ଫାର୍ଷ୍ଟ ଜାଣନ୍ତୁ, ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ଦୁଇ ପ୍ରକାରରେ କହିପାରିବା। ମୋର ଗୋଟିଏ ବହି ଅଛି, I have a book. ଯେତେବେଳେ ମୁଁ ଏହି ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସ କରିବି, ମୋର ଗୋଟିଏ ବହି ନାହିଁ, I have no book. I have ପରେ ଆମେ ନୋ ବସାଇବା, I have no book କହିବା। ଆଉ ଗୋଟେ ଟାଇପ୍ରେ କହିପାରିବା, I don't have any book. ଯେତେବେଳେ ଆମେ don't ବସାଇବା, ତା have ପରେ ଆମେ ଏନି ବ୍ୟବହାର କରିବା। I don't have any book. ମୋର ଗୋଟିଏ ବହି ନାହିଁ, I have no book or I don't have any book. ଯଦି I ବଦଳରେ, ମୁଁ ବଦଳରେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ତାହେଲେ ହେଜ୍ ବ୍ୟବହାର କରିବା। He has no book or he does not have any book କହିବା। He does not have any book. ଆଉ ଡଜ୍ not ବସିଲା ପରେ ହେଜ୍ ବ୍ୟବହାର ହେବ ନାହିଁ, have ବ୍ୟବହାର ହେବ। Does not have any book. ସେହିଭଳି ପ୍ରାକ୍ଟିସ୍ କରିବା। ମୋର ଗୋଟିଏ ବହି ନାହିଁ, I have no book or I don't have any book କହିବା। ଆମର ଗୋଟିଏ ବହି ନାହିଁ, We have no book or we don't have any book. ତୁମର ଗୋଟିଏ ବହି ନାହିଁ, You have no book or you don't have any book. ସେମାନଙ୍କର ଗୋଟିଏ ବହି ନାହିଁ, They have no book or they don't have any book. ତାର ଗୋଟିଏ ବହି ନାହିଁ, He has no book or he does not have any book. ରାମର ଗୋଟିଏ ବହି ନାହିଁ, Ram has no book or Ram does not have any book. Ram ଏବଂ ରାହୁଲର ବହି ନାହିଁ, Ram and Rahul have no book or Ram and Rahul don't have any book. ଏଇଭଳି ଆମେ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ ଆମେ ଏଇଭଳି ବହୁତ ସେଣ୍ଟେନ୍ସକୁ ସ୍ପିଡ଼ କହିପାରିବା। ଏବେ ଜାଣିବା ହେଡ଼୍ର ବ୍ୟବହାର। ହେଡ଼୍ର ଅର୍ଥ ହେଉଛି ଥିଲା। ହେଡ଼୍ର ମିନିଂ ହେଉଛି ଥିଲା, ଅର୍ଥ ମୋର ଆଗରୁ ଥିଲା। ଏଠାରେ ସବୁ ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ୍ ହେଉ, ସମସ୍ତଙ୍କ ପାଖରେ ହେଡ଼୍ ବ୍ୟବହାର କରିବା। ଫାର୍ଷ୍ଟ ଜାଣିନେବା, ମୋର ଗୋଟିଏ ବହି ଥିଲା, I had a book. ମୋର ଗୋଟିଏ ବହି ଥିଲା, I had a book.
ଆମର ଗୋଟିଏ ବହି ଥିଲା, We had a book. ଆମର ଗୋଟିଏ ବହି ଥିଲା, We had a book. ତୁମର ଗୋଟିଏ ବହି ଥିଲା, You had a book. ସେମାନଙ୍କର ଗୋଟିଏ ବହି ଥିଲା, They had a book. ସେମାନଙ୍କର ଗୋଟିଏ ବହି ଥିଲା, They had a book. ତାର ଗୋଟିଏ ବହି ଥିଲା, He had a book. ରାମର ଗୋଟିଏ ବହି ଥିଲା, Ram had a book. Ram ଏବଂ ରାହୁଲର ଗୋଟିଏ ବହି ଥିଲା, Ram and Rahul had a book. ଯଦି ଏଇଭଳି ସେଣ୍ଟେନ୍ସକୁ ନେଗେଟିଭ୍ ବାକ୍ୟ କରିବା, ସେଇଭଳି ଦୁଇ ଟାଇପ୍ରେ କରିବା। ମୋର ଗୋଟିଏ ବହି ନଥିଲା, I had no book or I did not have any book. ଯେତେବେଳେ ମୁଁ କହିବି କି ମୋର ଗୋଟିଏ ବହି ନଥିଲା, I had no book କହିପାରିବି ଅର୍ did not ବସିବ, ସିମ୍ପଲ୍ ପାଷ୍ଟର ହେଲ୍ପିଂ ଭର୍ବ ବସିବ, did not ବ୍ୟବହାର କରିବା। I did not. ଯେତେବେଳେ ମୁଁ did not ବ୍ୟବହାର କରିବି, ଆଉ ହେଡ଼୍ ବ୍ୟବହାର କରିବିନି, have ବ୍ୟବହାର କରିବି। କାହିଁକି ନା ଦୁଇଟି ପାଷ୍ଟ ବ୍ୟବହାର ହୁଏ ନାହିଁ, ତେଣୁକରି ଗୋଟିଏ ପାଷ୍ଟ ବ୍ୟବହାର ହେବ। ଯେତେବେଳେ did not ବ୍ୟବହାର କରିବି, ଆଉ ହେଡ଼୍ ବ୍ୟବହାର କରିବିନି, have ବ୍ୟବହାର କରିବି। Did not have any book. ମୋର ଗୋଟିଏ ବହି ନଥିଲା, I had no book or I did not have any book. ଆମର ଗୋଟିଏ ବହି ନଥିଲା, We had no book or we did not have any book. ତୁମର ଗୋଟିଏ ବହି ନଥିଲା, You had no book or you did not have any book. ତ ସେମାନଙ୍କର ଗୋଟିଏ ବହି ନଥିଲା, They had no book or they did not have any book. ତାର ଗୋଟିଏ ବହି ନଥିଲା, He had no book or he did not have any book. ରାମର ଗୋଟିଏ ବହି ନଥିଲା, Ram had no book or Ram did not have any book. Ram ଏବଂ ରାହୁଲର ଗୋଟିଏ ବହି ନଥିଲା, Ram and Rahul had no book or Ram and Rahul did not have any book. ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ରହିଯିବ ତ ମୋତେ କମେଣ୍ଟ ବକ୍ସରେ କହିବେ। ଏବେ ଜାଣିବା will have ଅର୍ଥ ଥିବ। ଯେତେବେଳେ କହିବି କି ମୋର ଥିବ, ଅର୍ଥ ଭବିଷ୍ୟତରେ ଥିବ, ଏବେ ନାହିଁ, ଭବିଷ୍ୟତରେ ଥିବ, ସେଠାରେ ଆମେ will have or shall have ବ୍ୟବହାର କରିବା। Will have, shall have କେଉଁଠି ବ୍ୟବହାର କରିବା ନା, will have ହେଉଛି ୱିଲ୍ଟା ନିଶ୍ଚିତ କ୍ଷେତ୍ରରେ ବ୍ୟବହାର ହୁଏ କି ହଁ, ମୋର ଭବିଷ୍ୟତରେ ନିଶ୍ଚିତ ଥିବ। ସାଲ୍ ହ୍ୟାଭ୍ଟା ନିଶ୍ଚିତ ନୁହେଁ, ହୁଏତ ହେଇପାରେ, ହୁଏତ ନ ହୋଇପାରେ, ନିଶ୍ଚିତ ନୁହଁ।
ଯଦି କହିବି ମୋର ଗୋଟିଏ ବହି ଥିବ, I will have a book. ଆମର ଗୋଟିଏ ବହି ଥିବ, We will have a book.
ତୁମର ଗୋଟିଏ ବହି ଥିବ, You will have a book. ସେମାନଙ୍କର ଗୋଟିଏ ବହି ଥିବ, They will have a book. ତାର ଗୋଟିଏ ବହି ଥିବ, He will have a book. ରାମର ଗୋଟିଏ ବହି ଥିବ, Ram will have a book. Ram ଏବଂ ରାହୁଲର ଗୋଟିଏ ବହି ଥିବ, Ram and Rahul will have a book. ଯଦି ଏଇ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା ତ ବହୁତ ସହଜ ହେଇଯିବ।
ମୋର ଗୋଟିଏ ବହି ନଥିବ, I will have no book ବା I will not have any book. ଆମର ଗୋଟିଏ ବହି ନଥିବ, We will have no book ବା We will not have any book.
ତୁମର ଗୋଟିଏ ବହି ନଥିବ, You will have no book କହିପାରିବି or you will not have any book କହିପାରିବି। ସେମାନଙ୍କର ଗୋଟିଏ ବହି ନଥିବ, They will have no book କହିପାରିବି or they will not have any book. He ସେଭଳି ତାର ଗୋଟିଏ ବହି ନଥିବ, He will have no book or he will not have any book. ରାମର ଗୋଟିଏ ବହି ନଥିବ, Ram will have no book or Ram will not have any book. Ram and ରାହୁଲର ବହି ନଥିବ, Ram and Rahul will have no book or Ram and Rahul will not have any book. ଏଭଳି ପ୍ରାକ୍ଟିସ୍ କରିପାରିବେ। ଇଂରାଜୀ କହିବାର ଗୋଟିଏ ଉପାୟ, ବହୁତ ଫାଷ୍ଟ କହିପାରିବେ। ଯଦି ଗୋଟିଏ ଜାଗାରେ ବସିବେ, ଆଖପାଖରେ ଯାହା ଦେଖିବେ ତାକୁ ଇଂରାଜୀରେ କହିବେ। ମୋର ଗୋଟିଏ ଚେୟାର ଅଛି, I have a chair. ମୋର ଗୋଟିଏ ଚେୟାର ନାହିଁ, I have no chair. ମୋର ଗୋଟିଏ ଚେୟାର ନାହିଁ, I don't have any chair. ମୋର ଗୋଟିଏ ଚେୟାର ଥିଲା, I had a chair. ମୋର ଗୋଟିଏ ଚେୟାର ନଥିଲା, I had no chair. I did not have any chair. ମୋର ଗୋଟେ ଚେୟାର ଥିବ, I will have a chair. ମୋର ଗୋଟେ ଚେୟାର ନଥିବ, I will not have any chair. ଏଭଳି ପଜିଟିଭ୍ ନେଗେଟିଭ୍ ସେଣ୍ଟେନ୍ସକୁ ଆମେ କହି ଚାଲିବା। ଭୁଲ ହେବ, ଭୁଲ ହେଲେ ଆମେ ଶିଖିବା। ଛୋଟ ଛୁଆ ଯେମିତି ପଢ଼ି ପଢ଼ି ଚାଲିବା ଶିଖେ, ସେଇଭଳି ଆମେ ଝୁଣ୍ଟି ଝୁଣ୍ଟି ଶିଖିବା, କହିବା। ଇଂରାଜୀର ଭୟ କାଢ଼ି ଦିଅନ୍ତୁ କି ଆମେ କହିପାରିବା କି, କାଳେ କିଏ ଖରାପ ଭାବିବ, ସେମିତି କିଛି ଭାବନ୍ତୁନି। କହି ଚାଲିବା, ଭୁଲ ହେଉ ଠିକ୍ ହେଉ, ଚେଷ୍ଟା କରିବା ଆମେ ଠିକ୍ କରିବା ପାଇଁ। ତାହେଲେ ଯାଇକି ଆମର ଇଂରାଜୀ ବହୁତ ଡେଭଲପ୍ ହେବ ଆଉ ଫାଷ୍ଟ ବି କହିପାରିବା। ଆଶା କରୁଛି ଏଇଭଳି ଟପିକ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ନେକ୍ସଟ ଭିଡ଼ିଓ ଦେଖାହେବା। Thank you.